ଭାଇମାନେ, ଦେଖିପାରୁଥିବେ ଗରୁଡ଼ ଖୁମ୍ବ ଜଗନ୍ନାଥଙ୍କର। ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଆମର ପୁରୀ ହେଉଛି ଫାଷ୍ଟ, ପୁରୀ ପରେ ଇଏ ସେକେଣ୍ଡରେ ଅଛି। ଇଏ ଆମ ଜଟଣୀ ଯେତେବେଳେ ଆସିବେ, ଜାମୁକୋଳି ପଞ୍ଚାୟତ, ଗାଁ ନାଁ ହେଲା ଜାମୁକୋଳି। ଜାମୁକୋଳି ଗାଁ ନାଁ ହେଲା ଜାମୁକୋଳି ପଞ୍ଚାୟତରେ ଇଏ ଯାଉଛି। ମୁଁ ସେ ଭାଇଙ୍କୁ ପଚାରୁଥିଲି। ଯାଉ, ସମସ୍ତଙ୍କ ନସିବରେ ଭାଇ ନାହିଁ, ସମସ୍ତ ଭାଗ୍ୟ ନାହିଁ। ଯାଉ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଯାଉ, ଭଗବାନ ଜଗନ୍ନାଥଙ୍କର ଜଗନ୍ନାଥ ମାନେ ଦର୍ଶନ କରିସାରିଛି। ଆଉ ଥରେ ଭାବୁଛି ମୁଁ ଟିକେ ଆଉ ଥରେ ଯାଇକି ମନ ବୁଝୁନି, ଆଉ ଥରେ ମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଚାହୁଁଛି। ଆଉ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ଏ ଯେଉଁ ଦେଖାହେଉଛି ଯେଉଁ ଆମର ପାହାଚ, 22 ପାହାଚ, ଏଠି ବି ସେଇ 22 ପାହାଚ ହେଇଛି। ଇଏ ପୁରା ପାହାଡ଼ ପୁରା କଟା ହେଇକି ପାହାଡ଼ ଉପରେ ଅଛି। ପୁରା ପୁରା ଜବରଦସ୍ତ, ପୁରା ପୁରା ପାହାଡ଼ କଟା ହେଇକି ଉପରେ ପୁରା ବନା ହେଇଛି, ଦେଖିପାରୁଥିବେ। ଆହୁରି ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, 22 ପାହାଚ ପୁରା ଗଣି ଗଣି ଯିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଦେଖିବେ ତ, 22 ପାହାଚ ମୁଁ ଗଣିକି ଏବେ ବର୍ତ୍ତମାନ ଆସିଲି। ଆଉ ପୁରା ପାହାଡ଼ ଉଞ୍ଚାରେ ଅଛି, ମିନିମମ୍ ବହୁତ ହାଇଟ୍ ଅଛି, ପାହାଡ଼ ଅଛି। ପାହାଡ଼ ଉପରେ ପୁରା ବନା ହେଇଛି ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର, ସେପଟେ ଦେଖନ୍ତୁ ଶିବ ମନ୍ଦିର। ଏପଟେ ଦେଖିପାରୁଥିବେ ଶିବ ମନ୍ଦିର ପୁରା ଜବରଦସ୍ତ ହେଇଛି ପୁରା। ଆହୁରି ମୁଁ ଦେଖାଉଛି ଆପଣମାନଙ୍କୁ, ଆହୁରି ଦେଖାଉଛି। ଏଠି ଯେଉଁ ପାର୍କ ହେଇଛି, ସବୁ ପାର୍କ ମାର୍କ ସବୁ ଏପଟେ ସବୁ ହେଇଛି। ଦେଖିପାରୁଥିବେ କେମିତି ପାର୍କ ହେଇଛି, କେତେ ହାଇଟ୍ରେ। ଦେଖ, ମୁଁ ଦେଖିପାରୁଛି ମୁଁ ବହୁତ ହାଇଟ୍ରେ ଅଛି, ମାନେ ଏ ପାହାଡ଼ ଉଞ୍ଚାରେ ଅଛି, ବନା ହେଇଛି। ଏଇଠୁ ଆମର ହିସାବ କଲେ ମିନିମମ୍ ବହୁତ 100 ଫୁଟ ଭଳିଆ ହେବ। ବହୁତ ତଳେ ସବୁ ଦେଖ, ସବୁ ବହୁତ ତଳେ ଦେଖ। ଦେଖିପାରୁଥିବେ କେମିତି ମନ୍ଦିର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାରିପଟେ ପୁରା ମାନେ ଆମର ଯେଉଁ ଚାରିପଟେ ସବୁ ବଗିଚା ବନା ହେଇଛି। ଆହୁରି କାମ ଚାଲିଛି, ଆହୁରି ମଧ୍ୟ କାମ ୟା ପରେ ହେବ। ବହୁତ କାମ ଚାଲିଛି, ଆହୁରି ଆହୁରି କାମ ହେବ। ଯାହା ହଉ, ମୁଁ ମୋର ଭାଗ୍ୟରେ ଅଛି, ଯାହା ଦର୍ଶନ କରି ପକେଇଲି। କାରଣ ୟା ପୂର୍ବରୁ ଆଉ କିଛି ସମୟ ପୂର୍ବରୁ ଲେଟ୍ ହେଇଥିଲେ ଦର୍ଶନ କରିପାରିନଥାନ୍ତି। ବର୍ତ୍ତମାନ ଦେଖ, ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ି ବର୍ତ୍ତମାନ ମାନେ ଘଣ୍ଟି ମଣ୍ଟି ବଜା ହେଉଛି। ଆଉ ଭିତରେ ଏଲାଉ ନାହିଁ, ମୋବାଇଲ ଭିତରେ ମାନେ ଫଟୋ ଉଠାଇବା ପାଇଁ ଭିତରେ ଏଲାଉ ନାହିଁ। ଏବେ ତ ପାହାଚ ଦେଖ, ପାହାଚ 22 ପାହାଚ ପୁରା ଅଛି, ଦେଖିପାରୁଥିବେ। ପୁରାପୁରି ଯେମିତି ଆମର ପୁରୀ ମନ୍ଦିର ଭଳିଆ ଟାଇପ୍ର ହେଇଛି, ପାହାଡ଼ ଉପରେ ପୁରା ହେଇଛି। ଯାହା ବହୁତ ବଢ଼ିଆ ଲାଗିଲା ଏଠିକି ଆସିବାର। ଜୟ ଜଗନ୍ନାଥ। ଆହୁରି ମୁଁ ଦେଖ, ଏଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଶିବ ମନ୍ଦିର। ଏଠି ମଧ୍ୟ ମୁଁ ଦର୍ଶନ କରିସାରିଛି। ଜୟ ବାବା ଭୋଲେନାଥ। ଇଏ ହେଉଛି ଶିବ ମନ୍ଦିର, ଦେଖିପାରୁଥିବେ, ଇଏ ହେଉଛି ଶିବ ମନ୍ଦିର। ସେଠି ଯେଉଁ ଦେଖିଲେ, ଏଠି ଜଗନ୍ନାଥ ମନ୍ଦିର। ପୁରା ପାହାଡ଼, ମୁଁ ବହୁତ ହାଇଟ୍ରେ, ବହୁତ ଉଞ୍ଚାରେ ଅଛି, ପାହାଡ଼ ଉଞ୍ଚାରେ। କାମ ଚାଲିଛି, କାମ ବି ଆହୁରି ବି ସେ ଭାଇକୁ ପଚାରୁଥିଲି, କାମ ଆହୁରି ମାନେ ଚାଲିବ ଆହୁରି, ପୁରା କାମ କମ୍ପ୍ଲିଟ୍ ହେଇନି। ତଥାପି ଯେତିକି ବି ହେଇଛି ବହୁତ ବହୁତ ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଏଇ ଯେଉଁ ଭାଇ ଦେଖିପାରୁଥିବେ, ଏଇ ଯେଉଁ ପୁରା ମୁଁ ଦେଖ କେତେ ହାଇଟ୍ରେ ଅଛି ମନ୍ଦିର। ଏପଟ ହେଉଛି ମନ୍ଦିର, ଏପଟ ସାଇଡ଼୍ରେ ଯେଉଁ ମନ୍ଦିର ଦେଖିପାରିଲେ, ମୁଁ ଆପଣ ୟା ପୂର୍ବରୁ ଦେଖାଉଥିଲି ମନ୍ଦିର। ଆଉ ଇଏ ଦେଖ କେତେ ହାଇଟ୍, ବହୁତ ଉଞ୍ଚା, ପୁରା ପାହାଡ଼ ଉପରେ। ତ ଗୋଟେ ବଢ଼ିଆ ଜିନିଷ ଦେଖିଲି, ପାହାଡ଼ ଉଞ୍ଚାରେ ମାନେ ମନ୍ଦିର ହେଇଛି। ଦେଖିବା ତ କେତେ ତଳ ପୁରା, ମୁଁ କେତେ ହାଇଟ୍ରେ ଅଛି।